ଓଡ଼ିଶା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ସମ୍ବଲପୁର ଶାଖା ପକ୍ଷରୁ ଔଷଧ ବିକ୍ରେତାଙ୍କ ବିଭିନ୍ନ ସମସ୍ୟାକୁ ନେଇ ସମ୍ବଲପୁରର ସମସ୍ତ ଔଷଧ ଦୋକାନ ବନ୍ଦ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବୁଧବାର ଆସୋସିଏସନ ପକ୍ଷରୁ ଆୟୋଜିତ ସଭାରେ ଅନଲାଇନ ମାଧ୍ୟମରେ ଔଷଧ ବିକ୍ରୟ ପ୍ରକ୍ରିୟାକୁ ତୀବ୍ର ବିରୋଧ କରାଯାଇଛି। ଆସୋସିଏସନର ସଭାପତି ଶିଲା ଶିବ ପ୍ରସାଦ କହିଛନ୍ତି ଯେ ସରକାରଙ୍କ ଏହି ନୀତି ଯୋଗୁଁ ସାରା ଭାରତ ବର୍ଷରେ ପ୍ରାୟ 12.5 ଲକ୍ଷ ବ୍ୟବସାୟୀ ପ୍ରଭାବିତ ହେଉଛନ୍ତି। ଏହା ସହିତ ଅନଲାଇନ ଔଷଧ ବଜାରରେ ନକଲି ଔଷଧର କାରବାର ବୃଦ୍ଧି ପାଇବାର ଆଶଙ୍କା ରହିଛି, ଯାହା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରିବ। ସମ୍ବଲପୁର ଡିଷ୍ଟ୍ରିକ୍ଟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସମ୍ପାଦକ ଜୟପ୍ରକାଶ ତ୍ରିପାଠୀ ମଧ୍ୟ ଅନୁରୂପ ଭାବରେ ଅନଲାଇନ ଔଷଧ ବିକ୍ରିର ବିରୋଧ କରିଥିଲେ। ସେ କହିଥିଲେ ଯେ କୋଭିଡ ମହାମାରୀ ସମୟରେ ଏବଂ ସମ୍ବଲପୁରର କର୍ଫ୍ୟୁ ପରିସ୍ଥିତି ଥିବାବେଳେ ମଧ୍ୟ ସ୍ଥାନୀୟ ଔଷଧ ବ୍ୟବସାୟୀମାନେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ସେବା ଯୋଗାଇ ଦେଇଥିଲେ। ମାତ୍ର ବର୍ତ୍ତମାନ ସରକାର ଅନଲାଇନ ବ୍ୟବସାୟକୁ ପ୍ରୋତ୍ସାହନ ଦେଇ ସେମାନଙ୍କ ଜୀବିକା ଉପରେ କୁଠାରଘାତ କରୁଛନ୍ତି। ବିନା ପ୍ରେସ୍କ୍ରିପସନରେ କିମ୍ବା ନକଲି ପ୍ରେସ୍କ୍ରିପସନ ବ୍ୟବହାର କରି ଅନଲାଇନରେ ନିଶାଦ୍ରବ୍ୟ ପରି ଔଷଧ ମଧ୍ୟ ବିକ୍ରି ହେଉଥିବା ନଜରକୁ ଆସିଛି, ଯାହା ଯୁବପିଢ଼ିଙ୍କୁ ବିପଥଗାମୀ କରୁଛି। ତେଣୁ ସେମାନେ ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଦାବି କରିଛନ୍ତି।